ହେବ ସବୁ ପ୍ରତୀକ୍ଷାର ଅନ୍ତ। ପର୍ଦ୍ଦାରେ ମୁକ୍ତିଲାଭ କରିବ ଅଭିନେତା ଅଜୟ ଦେବଗନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରେଡ୍ ୨। ଅଜୟ ଦେବଗନ ଏବଂ ରିତେଶ ଦେଶମୁଖଙ୍କ ସବୁଠାରୁ ପ୍ରତୀକ୍ଷିତ ଫିଲ୍ମ ରେଡ୍ ୨ ଆସନ୍ତାକାଲି ଥିଏଟରରେ ମୁକ୍ତିଲାଭ କରିବାକୁ ଯାଉଛି। 2018ରେ ମୁକ୍ତିଲାଭ କରିଥିବା ରେଡ୍ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏବେ ଏହାର ସିକ୍ୱେଲ୍ ମୁକ୍ତିଲାଭ କରିବାକୁ ଯାଉଛି, ଯେଉଁଥିରେ ରିତେଶ ଦେଶମୁଖଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ମିଳିବ। ରେଡ୍ ୨ର ଟ୍ରେଲରକୁ ବହୁତ ଭଲ ପ୍ରତିକ୍ରିୟା ମିଳିଛି ଏବଂ ଏହାର ଆଡଭାନ୍ସ ବୁକିଂ ମଧ୍ୟ ଭଲ ହୋଇଛି। ମିଡିଆ ଟ୍ରାକର ସାକ୍ନିକଙ୍କ ଅନୁଯାୟୀ, ଅଜୟ ଦେବଗନଙ୍କ ରେଡ୍ ୨ ଏପର୍ଯ୍ୟନ୍ତ 1 ଲକ୍ଷ ଟିକେଟ୍ ବୁକ୍ କରିଛି, ଯାହା ଯୋଗୁଁ ଫିଲ୍ମଟି ଆଡଭାନ୍ସ ବୁକିଂରେ 2.87 କୋଟି ଟଙ୍କା ରୋଜଗାର କରିଛି। ବ୍ଲକ୍ ସିଟ୍ ସହିତ ଫିଲ୍ମଟି 4 ଲକ୍ଷ 94 କୋଟି ଟଙ୍କାର ଟିକେଟ୍ ବିକ୍ରି କରିଛି। ରେଡ୍ ୨ ଏହାର ଆଡଭାନ୍ସ ବୁକିଂ ଆୟରେ ଅକ୍ଷୟ କୁମାରଙ୍କ କେଶରୀ ୨କୁ ମଧ୍ୟ ପଛରେ ପକାଇ ଦେଇଛି। ଅକ୍ଷୟ କୁମାରଙ୍କ ଫିଲ୍ମ ପାଇଁ ପ୍ରାୟ 57,000 ଟିକେଟ୍ ଆଗୁଆ ବୁକିଂ ହୋଇଥିଲା, ଯେଉଁଥିରୁ ଆଡଭାନ୍ସ ବୁକିଂ ଆୟ 1,09,000 କୋଟି ଟଙ୍କା ଥିଲା। ଅଜୟ ଦେବଗନଙ୍କ ରେଡ୍ ୨ ଆଡଭାନ୍ସ ବୁକିଂରେ ଭଲ ରୋଜଗାର କରିଥିବାରୁ ଭଲ ଓପନିଂ ହେବାର ଆଶା ରଖିଛନ୍ତି ଫିଲ୍ମ ନିର୍ମାତା। ଯଦି ଏହା ହୁଏ, ତେବେ ଆଡଭାନ୍ସ ବୁକିଂ ସହିତ ଫିଲ୍ମଟି ଓପନିଂ କଲେକ୍ସନରେ ମଧ୍ୟ କେଶରୀ ୨କୁ ପଛରେ ପକାଇବ ବୋଲି ଆଶା କରାଯାଉଛି। କେଶରୀ ୨ର ଓପନିଂ କଲେକ୍ସନ 7 ଲକ୍ଷ 75 କୋଟି ଟଙ୍କା ଥିଲା। ଅଜୟ ଦେବଗନ, ରିତେଶ ଦେଶମୁଖ, ବାଣୀ କପୁର ଓ ସୌରଭ ଶୁକ୍ଳା ଅଭିନୀତ ରେଡ୍ ୨ ରାଜକୁମାର ଗୁପ୍ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ପାନୋରାମା ଷ୍ଟୁଡିଓର ଏବଂ ଟି ସିରିଜ୍ ଦ୍ୱାରା ପ୍ରଯୋଜିତ। ଏହା 2018ରେ ମୁକ୍ତିଲାଭ କରିଥିବା ରେଡ୍ର ସିକ୍ୱେଲ୍, ଯେଉଁଥିରେ ସୌରଭ ଶୁକ୍ଳା ଜଣେ ଦୁର୍ନୀତିଗ୍ରସ୍ତ ନେତାଙ୍କ ଭୂମିକାରେ ଅଭିନୟ କରିଥିଲେ। ଏଥର କାହାଣୀ ଆଗକୁ ବଢ଼େ, ଯେଉଁଥିରେ ସୌରଭ ଶୁକ୍ଳା ଜେଲରେ ଅଛନ୍ତି ଏବଂ ଅଜୟ ଦେବଗନଙ୍କ ଚରିତ୍ର ଅମୟ ପଟ୍ଟନାୟକଙ୍କ ସମ୍ମୁଖରେ ପରବର୍ତ୍ତୀ ଚ୍ୟାଲେଞ୍ଜ ହେଉଛି ରିତେଶ ଦେଶମୁଖଙ୍କ ଚରିତ୍ର। ରିତେଶ ଦେଶମୁଖ, ଯିଏ ଜଣେ ଶକ୍ତିଶାଳୀ ରାଜନେତା ଦାଦା ଭାଇଙ୍କ ଭୂମିକାରେ ଅଭିନୟ କରୁଛନ୍ତି।